ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମହାକାଶରେ ସେଲ୍ଫି ନେଲା ଚନ୍ଦ୍ର ଓ ପୃଥିବୀର ବିରଳ ଦୃଶ୍ୟ ପଠାଇଲା ଆଦିତ୍ୟ L1। ମହାକାଶରେ ସେଲ୍ଫି ନେଲା ଆଦିତ୍ୟ L1। ଇସ୍ରୋର ଏହି ଉଚ୍ଚାଭିଳାଷୀ ସୂର୍ଯ୍ୟ ମିଶନ ଲକ୍ଷ୍ୟପଥ L1କୁ ଯିବା ସମୟରେ ନିଜର ସେଲ୍ଫି ନେବା ସହ ପୃଥିବୀ ଓ ଚନ୍ଦ୍ରର ଫଟୋ କ୍ଲିକ୍ କରିଛି। ଏହି ସମୟରେ କିଛି ଦୃଶ୍ୟ ସେୟାର ମଧ୍ୟ କରିଛି ଇସ୍ରୋ। ଇସ୍ରୋ ଏନେଇ ଏକ୍ସ, ଯାହାକି ପୂର୍ବର ଟ୍ୱିଟରରେ ପୋଷ୍ଟ କରି ସୂଚନା ଦେଇଛି। ଇସ୍ରୋ ପୋଷ୍ଟ କରିଥିବା ଭିଡ଼ିଓରେ ଆଦିତ୍ୟ L1ର ନିଜର ସେଲ୍ଫି ଫଟୋ ସହ ପୃଥିବୀ ଓ ଚନ୍ଦ୍ରକୁ ଦେଖିବାକୁ ମିଳୁଛି। ଚଳିତ ମାସ 2 ତାରିଖରେ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇଥିବା ଆଦିତ୍ୟ L1, ଯାହାକି ଏହା ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବାର ଇସ୍ରୋର ପ୍ରଥମ ମିଶନ। ତେବେ ଆଦିତ୍ୟ L1 ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ନିକଟକୁ ନଗଲେ ମଧ୍ୟ ଏହି ନିର୍ଦ୍ଦିଷ୍ଟ L1, ଯାହାକୁ ଲାଗ୍ରାଞ୍ଜ କୁହାଯାଏ, ଏହି ପଏଣ୍ଟରେ ରହି ଅନୁଧ୍ୟାନ କରିବ। ଲକ୍ଷ୍ୟପଥ L1ରେ ପହଞ୍ଚିବା ପାଇଁ ସୂର୍ଯ୍ୟ ମିଶନକୁ ଉତ୍କ୍ଷେପଣଠାରୁ 125 ଦିନ ସମୟ ଲାଗିବ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର ଦୂର ହୋଇଥିବା ବେଳେ ଏହା 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ରହି ସୂର୍ଯ୍ୟଙ୍କ ବାବଦରେ ଇସ୍ରୋକୁ ଟିକିନିଖି ଖବର ପଠାଇବ। ଏହି ସମୟ ମଧ୍ୟରେ ମହାକାଶର ଏହି ବିରଳ ଦୃଶ୍ୟ ପଠାଇଛି ଆଦିତ୍ୟ L1। ଦେଖିବା ପରବର୍ତ୍ତୀ ଖବର, ଇଣ୍ଡିଆ ଭାରତ ନାମ ପରିବର୍ତ୍ତନରେ ଖର୍ଚ୍ଚ ହେବ 14,000 କୋଟି। ଓଲିଭରଙ୍କ ମଡେଲ ଅନୁସାରେ ଏକ ବଡ଼ ସଂସ୍ଥାର ହାରାହାରି ମାର୍କେଟିଂ ଖର୍ଚ୍ଚ ତାହାର ମୋଟ ରାଜସ୍ୱର ପ୍ରାୟ 6%। ସେହି ମାର୍କେଟିଂ ଖର୍ଚ୍ଚର 8% ରାଶିକୁ ନାମ ବା ପରିଚୟ ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ। ତେବେ 2023 ମାର୍ଚ୍ଚ 31 ସୁଦ୍ଧା ଭାରତର ମୋଟ ରାଜସ୍ୱ ପ୍ରାପ୍ତି 23.84 ଲକ୍ଷ କୋଟି ଟଙ୍କା ଥିଲା। ଯଦି ଓଲିଭର ବିକାଶ କରିଥିବା ମଡେଲକୁ ଏଥିରେ ବ୍ୟବହାର କରାଯିବ, ତେବେ ନାମ ପରିବର୍ତ୍ତନ ଲାଗି ଭାରତକୁ 14,034 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଇଣ୍ଡିଆର ନାମ ପରିବର୍ତ୍ତନ ହୋଇ ଭାରତ ହେବାର ଆଶଙ୍କା ରହିଛି ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ G20 ନୈଶ ଭୋଜି ପାଇଁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଥିଲା। ସେଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ନାମ ପରିବର୍ତ୍ତନ ପଛରେ ରାଜନୀତି ମଧ୍ୟ ରହିଛି, କାରଣ ନିକଟରେ ବିରୋଧୀ ଦଳଗୁଡ଼ିକ ଇଣ୍ଡିଆ ନାମରେ ମେଣ୍ଟ ଗଠନ କରିଛନ୍ତି। ତେଣୁ ଇଣ୍ଡିଆ ଶବ୍ଦକୁ ବ୍ୟବହାର ନ କରିବା ଲାଗି ଜାଣିଶୁଣି ସରକାର ଦେଶର ନାମ ଭାରତକୁ ବଦଳାଇବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିଲା ପିଏନ୍ବି। ପିଏନ୍ବିରେ ଅଛି କି ଆକାଉଣ୍ଟ? ନୂଆ ସେବା ଆରମ୍ଭ କଲା ବ୍ୟାଙ୍କ, ଗ୍ରାହକଙ୍କୁ ମିଳିବ ଫାଇଦା ହିଁ ଫାଇଦା। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟିଏ ପରେ ଗୋଟିଏ ଦେଶରେ ୟୁପିଆଇକୁ ପ୍ରୋତ୍ସାହିତ କରୁଥିବା ବେଳେ ଏଥିରେ ଅନ୍ୟାନ୍ୟ ସୁବିଧା ଯୋଗ କରାଯାଉଛି, ଯେଉଁ କାରଣରୁ ଗ୍ରାହକମାନେ ଗୋଟିଏ ସ୍ଥାନରେ ଗ୍ୟାଜେଟକୁ ଅନେକ ସୁବିଧା ପାଆନ୍ତି। ତେବେ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାକି ପିଏନ୍ବି, ମଧ୍ୟ ଏକ ନୂଆ ସେବା ଆରମ୍ଭ କରିଛି। ବ୍ୟାଙ୍କ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ PNB unified payment interface UPI ପାରସ୍ପରିକ କାର୍ଯ୍ୟକ୍ଷମତା ସହିତ ଭାରତରେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା, ଯାହାକି ସିବିଡିସି ଅନ୍ତର୍ଭୁକ୍ତ କରିବାକୁ ଘୋଷଣା କରିଛି। ପିଏନ୍ବି ଗ୍ରାହକମାନେ ବର୍ତ୍ତମାନ ସେମାନଙ୍କର ବିକ୍ରେତାମାନଙ୍କୁ ପିଏନ୍ବି ଡିଜିଟାଲ ରୁପି ଆପ୍ ବ୍ୟବହାର କରି ସ୍କାନ୍ ହୋଇଥିବା ୟୁପିଆଇ କ୍ୟୁଆର୍ କୋଡ୍ ବ୍ୟବହାର କରି ଦେୟ ପ୍ରଦାନ କରିପାରିବେ କିମ୍ବା ଭେଣ୍ଡର ଆଉଟଲେଟ୍ରେ କାରବାର ସମ୍ପୂର୍ଣ୍ଣ କରିବାକୁ ଏହାକୁ ବ୍ୟବହାର କରିପାରିବେ। ତେବେ ପିଏନ୍ବି ଡିଜିଟାଲ ରୁପି ଆପ୍ର ଉପଭୋକ୍ତାମାନେ ସେମାନଙ୍କର ସିବିଡିସି ୱାଲେଟ୍ ବ୍ୟବହାର କରି ଏହି ବଣିକମାନଙ୍କର ୟୁପିଆଇ କ୍ୟୁଆର୍ରେ କ୍ରୟ କରିପାରିବେ, ଯଦିଓ ସେମାନଙ୍କ ପାଖରେ ସିବିଡିସି ୱାଲେଟ୍ ନାହିଁ। ଏହି ନୂଆ ଫିଚର ସହିତ ଆପ୍ ପ୍ଲେ ଷ୍ଟୋରରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ଏବଂ ଏହା ଶୀଘ୍ର ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଲାଇଭ୍ ହେବ। ଦେଖିବା ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରାକୁ ବର୍ଷେ, ଦେଶରୁ ବିଦ୍ୱେଷ ଭାବ ଦୂର ହେବା ଯାଏଁ ଚାଲିବ ଭାରତ ଯୋଡ଼ ଯାତ୍ରା। ତେବେ ଭାରତ ଯୋଡ଼ ଯାତ୍ରାର ବାର୍ଷିକୀ ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଭାରତରୁ ବିଦ୍ୱେଷ ଭାବ ଦୂର ହେବା ଯାଏଁ ତଥା ଭାରତର ଐକ୍ୟ ପ୍ରତିଷ୍ଠା ହେବା ଯାଏଁ ଏହି ଯାତ୍ରା ଚାଲିବ। ଗତବର୍ଷ କନ୍ୟାକୁମାରୀରୁ କାଶ୍ମୀର ପ୍ରାୟ 4000 କିଲୋମିଟର ଭାରତ ଯୋଡ଼ ଯାତ୍ରା ହୋଇଥିବା ବେଳେ ଏହାର ବ୍ୟାପକ ସଫଳତା ପରିଲକ୍ଷିତ ହୋଇଥିଲା। ତେବେ ରାହୁଲ କହିଛନ୍ତି, ଦେଶର ଉତ୍ତମ ଭବିଷ୍ୟତ ଲାଗି ଭାରତ ଯୋଡ଼ ଯାତ୍ରାର ସ୍ୱପ୍ନ ସାକାର ହୋଇଛି। ଦେଶର ଐକ୍ୟ ପ୍ରତିଷ୍ଠା ଦିଗରେ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ଯାତ୍ରା। ଭାରତରେ ସମ୍ପୂର୍ଣ୍ଣ ଐକ୍ୟ ପ୍ରତିଷ୍ଠା ଯାଏଁ ଏହି ଯାତ୍ରା ଚାଲିବ, ଏହା ତାଙ୍କର ପ୍ରତିଜ୍ଞା। ଏହି ଦୀର୍ଘ ଯାତ୍ରାରେ 12ଟି ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ 100ଟି ପଥ ପ୍ରାନ୍ତ ସଭା ଓ 13ଟି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହା ସହିତ 375ରୁ ଅଧିକ ଭାବ ବିନିମୟ କାର୍ଯ୍ୟକ୍ରମ ହୋଇଥିଲା। ଏହି ଯାତ୍ରା ବେଳେ ଦେଶର ବିଭିନ୍ନ ରାଜ୍ୟର ହଜାର ହଜାର ଲୋକ ସାମିଲ ହୋଇଥିଲେ। କମଳ ହାସନ, ପୂଜା ଭଟ୍ଟ, ରିୟା ସେନ୍, ସ୍ୱରା ଭାସ୍କର, ରଶ୍ମି ଦେଶାଇ, ଆକାଂକ୍ଷା ପୁରୀ, ଅମୋଲ ପାଲେକର ପ୍ରମୁଖ ଅଭିନେତା ଓ ଅଭିନେତ୍ରୀ ସାମିଲ ହୋଇଥିଲେ।
ଏହା ସହିତ ପୂର୍ବତନ ସେନାମୁଖ୍ୟ ଦୀପକ କୁମାର, ପୂର୍ବତନ ନୌସେନା ଅଧିକାରୀ ଏଲ୍ ରାମଦାସ, ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ, ପୂର୍ବତନ ଅର୍ଥ ସଚିବ ଅରବିନ୍ଦ ମାୟାରାମ ପ୍ରମୁଖ ସାମିଲ ହୋଇଥିଲେ। ଏହା ସହିତ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା, ପିଡିପିର ମେହବୁବା ମୁଫ୍ତି, ଶିବସେନାର ଆଦିତ୍ୟ ଠାକରେ, ପ୍ରିୟଙ୍କା ଚତୁର୍ବେଦୀ, ସଞ୍ଜୟ ରାଉତ, ଏନ୍ସିପିର ସୁପ୍ରିୟା ସୁଲେ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷାକୁ ବଳ ଯୋଗାଇବ ଅବଦାନ। ମିଳିବ ଏକକାଳୀନ 50,000 ଟଙ୍କା ସହାୟତା। ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ତେବେ ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀକୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ଏହି ଅର୍ଥରେ ସେମାନେ ନିଜର ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏସ୍ଏସ୍ଇପିଡି ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ରହିଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ମୋଦି ତିଆରି କରୁଛନ୍ତି ବ୍ରହ୍ମାସ୍ତ୍ର। ବିଶେଷ ଅଧିବେଶନରେ ପୁଣି ସମସ୍ତଙ୍କୁ ଚକିତ କରିଦେବେ କି ମୋଦି ସରକାର? ଜାଗତିକ ଜନଗଣନାକୁ କାଟିବା ଲାଗି ତିଆରି ହେଉଛି ବ୍ରହ୍ମାସ୍ତ୍ର। ଯେଉଁଦିନଠାରୁ ସଂସଦର ବିଶେଷ ଅଧିବେଶନ ଲାଗି ଘୋଷଣା କରାଗଲାଣି, ସେବେଠାରୁ ଏହାକୁ ନେଇ ରାଜନୈତିକ ସ୍ତରରେ ବିଭିନ୍ନ ଅଟକଳ ଜାରି ରହିଛି। ତେବେ 2024 ନିର୍ବାଚନରେ କ୍ଷମତାଧାରୀ ଏନ୍ଡିଏ ସରକାର ବିରୋଧୀ ଇଣ୍ଡିଆ ମେଣ୍ଟକୁ କିପରି କଡ଼ା ଜବାବ ଦେବେ, ସେଥିଲାଗି ବିଭିନ୍ନ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଯେଉଁସବୁ ପ୍ରସଙ୍ଗ ଉପରେ ଅଧିକ ଚର୍ଚ୍ଚା ହେଉଛି, ସେଥିମଧ୍ୟରେ ରହିଛି ଏକ ଦେଶ ଏକ ନିର୍ବାଚନ, ମହିଳା ସଂରକ୍ଷଣ ଓ ୟୁସିସି ବିଲ୍। କିନ୍ତୁ ଏସବୁ ମଧ୍ୟରେ ଚର୍ଚ୍ଚା ସବୁଠାରୁ ପ୍ରମୁଖ ବିଷୟ ହେଉଛି ଅନ୍ୟ ପଛୁଆ ବର୍ଗଙ୍କ ବିଭାଗୀକରଣ ସମ୍ବନ୍ଧରେ ବିଚାରପତି ରୋହିଣୀ ଆୟୋଗଙ୍କ ଏକ ରିପୋର୍ଟ। କୁହାଯାଉଛି, ସରକାର ଏହାକୁ ସଂସଦର ବିଶେଷ ଅଧିବେଶନରେ ଉପସ୍ଥାପନ କରିବେ। ଜୁଲାଇରେ କମିଶନ ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅର୍ପଣ କରିଥିଲେ। କୁହାଯାଉଛି, ଜାତିଗତ ଜନଗଣନାର ଚାପ ସରକାରଙ୍କ ଉପରେ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ଏହି ପ୍ରସଙ୍ଗକୁ କାଟିବା ଲାଗି ସରକାରଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ତେଣୁ ଯେତେ ଶୀଘ୍ର ସରକାର ଚାହୁଁଛନ୍ତି ରୋହିଣୀ କମିଶନ ରିପୋର୍ଟ ଉପରେ ସଂସଦରେ ବିତର୍କ କରିବାକୁ, ଏହି ପ୍ରସଙ୍ଗରେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ବି ପ୍ରବଳ ବର୍ଷିବ, ଆଜି ବି ପ୍ରବଳ ବର୍ଷିବ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ନାସା କ୍ୟାମେରାରେ ବିକ୍ରମର ଫଟୋ। ଚନ୍ଦ୍ରପୃଷ୍ଠରେ ବିକ୍ରମର ଫଟୋ ଉଠାଇଲା ଆମେରିକା ସ୍ପେସ୍ ଏଜେନ୍ସି। ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ଅବତରଣ ସମୟର ଫଟୋ କଏଦ। ଆମେରିକା ସ୍ପେସ୍ ଏଜେନ୍ସି ନାସା ଭାରତର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଫଟୋ ଉତ୍ତୋଳନ କରିଛି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛି ନାସା। ଏହି ଫଟୋ ସେହି ସମୟରେ ଯେତେବେଳେ ବିକ୍ରମ ସଫଳତା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଏହି ଫଟୋକୁ ନାସାର ଲୁନାର ରେକନାଇସେନ୍ସ ଅର୍ବିଟର ବା ଏଲ୍ଆର୍ଓ ଉଠାଇଛି। ଦେଖିବା ପରବର୍ତ୍ତୀ ଖବର। ଗଣେଶ ପୂଜାରେ ହେବ ନୂଆ ସଂସଦ ଭବନ ଶୁଭାରମ୍ଭ। 18 ତାରିଖରେ ପୁରୁଣା ସଂସଦ ଭବନରେ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ଗଣେଶ ପୂଜାରୁ କାର୍ଯ୍ୟକ୍ଷମ ହେବ ନୂଆ ସଂସଦ ଭବନ। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। 18 ତାରିଖରେ ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବ। ଏହାପରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଚାଲିବ। ନୂଆ ସଂସଦ ଭବନ କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ବିଲ୍ଡିଂକୁ ମ୍ୟୁଜିୟମ୍ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ର ସଂଗ୍ରହାଳୟକୁ କରାଯିବ। ତେବେ ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। 973 କୋଟି ଟଙ୍କା ଖର୍ଚ୍ଚ କରାଯାଇ 29 ମାସରେ ଏହି ନୂଆ ବିଲ୍ଡିଂକୁ ତିଆରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରେମ ପାଇଁ ଧର୍ମ ବଦଳାଇଥିଲେ ନୟନତାରା। ଯବାନ ଆକ୍ଟ୍ରେସ୍ ନୟନତାରା। ପ୍ରେମ ପାଇଁ ଧର୍ମ ବଦଳାଇଲେ ନୟନତାରା। ତେବେ ଶାହରୁଖ ଖାନଙ୍କ ଫିଲ୍ମ ଯବାନ ସେପ୍ଟେମ୍ବର 7 ତାରିଖ ଆଜି ସାରା ବିଶ୍ୱରେ ବଡ଼ ପରଦାରେ ରିଲିଜ୍ ହୋଇଯାଇଛି। ଫିଲ୍ମର ଆଡଭାନ୍ସ ବୁକିଂ ବେଶ୍ ଅଧିକ ହୋଇଥିଲା। ଆଜି ଦେଶର ପ୍ରତ୍ୟେକ ସିନେମା ହଲ୍ ବାହାରେ କିଙ୍ଗ ଖାନଙ୍କ ଫ୍ୟାନଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ଏହା ସହିତ ବର୍ତ୍ତମାନ ଫିଲ୍ମର ସମସ୍ତ ଷ୍ଟାର କାଷ୍ଟ ଅଛନ୍ତି ହେଡଲାଇନରେ। ଏହି ତାଲିକାରେ ସିନେମା ଷ୍ଟାର ଅଭିନେତ୍ରୀ ନୟନତାରା ମଧ୍ୟ ସାମିଲ ଅଛନ୍ତି। ତେବେ ଅଭିନେତ୍ରୀ ନୟନତାରା ନିଜର ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ଜୀବନକୁ ନେଇ ପୂର୍ବରୁ ଚର୍ଚ୍ଚାରେ ମଧ୍ୟ ରହିଆସିଛନ୍ତି। ତେବେ ଚାଲନ୍ତୁ, ଏହି ଅଭିନେତ୍ରୀଙ୍କ ବିଷୟରେ ଜାଣିବା କିଛି ଅଧିକ କଥା।
କର୍ଣ୍ଣାଟକ ବାଙ୍ଗାଲୁରୁରେ ଜନ୍ମିତ ନୟନତାରାକୁ ଆଜିର ତାରିଖରେ କୌଣସି ପରିଚୟ ଆବଶ୍ୟକତା ନାହିଁ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ଡାଏନା ମାରିୟମ କୁରିଏନ୍ ଏବଂ ସେ ଏକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନୟନତାରା କେବେ ବି ଅଭିନେତ୍ରୀ ହେବା ପାଇଁ ଚାହୁଁନଥିଲେ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଜଣେ ମଡେଲ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କର ଦେଖା ସାଥ୍ୟାନ ଆନ୍ଥିକାର୍ଡ ସହିତ ହୋଇଥିଲା। ଏହାପରେ ସେ କେବଳ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ରାଜି ହୋଇଥିଲେ। ହେଲେ ଏହାପରେ ବଦଳି ଯାଇଥିଲା ନୟନତାରାଙ୍କ ଜୀବନ। ସେ ସିନେମା ଜଗତରେ ପାଦ ରଖିବା ପରେ ଆଉ କେବେ ପଛକୁ ବୁଲି ଚାହିଁନାହାନ୍ତି। ଆଉ ଆଜିକା ତାରିଖରେ ସେ ଜଣେ ଜଣାଶୁଣା ଅଭିନେତ୍ରୀ। ଚଳଚ୍ଚିତ୍ରରେ କାମ କରିବା ପାଇଁ ସେ ତାଙ୍କର ସ୍କ୍ରିନ୍ ନାମକୁ ନୟନତାରା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସନାତନ ଧର୍ମ HIV ଭଳି। ଉଦୟନିଧିଙ୍କ ପରେ ଏବେ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଲେ ଡିଏମ୍କେ ଏମ୍ପି ରାଜା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବେଳେ ଏବେ ସେହିପରି ଏକ ମନ୍ତବ୍ୟ ଦେଇଛନ୍ତି ଡିଏମ୍କେ ଏମ୍ପି ଏ ରାଜା। ପୂର୍ବରୁ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହିତ ତୁଳନା କରିଥିଲେ ଏବଂ ଏବେ ଏ ରାଜା HIV ଭଳି ତୁଳନା କରିଛନ୍ତି। ଡିଏମ୍କେର ଲୋକସଭା ସାଂସଦ ଏକ ଭିଡ଼ିଓରେ କହୁଥିବାର ଶୁଣିବାକୁ ମିଳୁଛି ଯେ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହିତ ତୁଳନା କରିଥିଲେ। ମାତ୍ର ମୁଁ କହିବାକୁ ଚାହେଁ ଯେ ସନାତନ ଧର୍ମକୁ HIV ସହିତ ତୁଳନା କରାଯିବା ଉଚିତ। ଅନ୍ୟ ଏକ ଭିଡ଼ିଓରେ ରାଜାଙ୍କୁ କହୁଥିବାର ଦେଖିବାକୁ ମିଳିଛି ଯେ ଯଦି ତାଙ୍କୁ ଅନୁମତି ମିଳେ ତ ସେ ସନାତନ ଧର୍ମ ଉପରେ ଏକ ଭାଷଣ ଦେବାକୁ ପ୍ରସ୍ତୁତ ହେବେ। ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ ଡାକି ମୋତେ କହିବାକୁ ଅନୁମତି ଦିଅନ୍ତି, ତ ମୁଁ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପ୍ରସ୍ତୁତ। ମୁଁ ପୁରାପୁରି ଭାବେ ବର୍ଣ୍ଣନା କରିଦେବି ସନାତନ ଧର୍ମ କ'ଣ, ତାପରେ ଆପଣମାନେ ନିଷ୍ପତ୍ତି ନେବେ। ଉଲ୍ଲେଖଯୋଗ୍ୟ, ନିକଟ ଅତୀତରେ ସନାତନ ଧର୍ମକୁ ବିରୋଧ କରି ଅନୁଷ୍ଠିତ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଷ୍ଟାଲିନ କହିଥିଲେ ଯେ ସନାତନ ଧର୍ମ ସାମାଜିକ ନ୍ୟାୟ ଓ ସମାନତା ବିରୋଧୀ। କିଛି ଜିନିଷକୁ ବିରୋଧ କରାଯାଇପାରିବ ନାହିଁ, ବରଂ ତାହାକୁ ମୂଳପୋଛ କରାଯିବା ଉଚିତ। ଡେଙ୍ଗୁ, ମଶା, ମ୍ୟାଲେରିଆ କିମ୍ବା କରୋନାକୁ ଆମେ ବିରୋଧ କରିପାରିବୁ ନାହିଁ, ତେବେ ଆମକୁ ଏହାକୁ ମୂଳପୋଛ କରିବାକୁ ପଡ଼ିବ। ସେହିପରି ଆମକୁ ସନାତନ ଧର୍ମର ବିଲୋପ ସାଧନ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ତାଙ୍କର ଏଭଳି ଘୃଣାତ୍ମକ ବୟାନକୁ ବିରୋଧ କରି ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଇ ବସ୍ ଯାତ୍ରା ମାଗଣା। ବିଏମ୍ସି ମେୟରଙ୍କ ବଡ଼ ଘୋଷଣା। ଆଜି ଇ ବସ୍ ଓ ଇ ରିକ୍ସାରେ ଯାତ୍ରା ମାଗଣା। ତେବେ ରାଜଧାନୀବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଜି ଭୁବନେଶ୍ୱରରେ ଇ ବସ୍ ଓ ଇ ରିକ୍ସାରେ ଆପଣମାନେ ମାଗଣାରେ ଯାତ୍ରା କରିପାରିବେ। ଓଡ଼ିଶା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ର ଇ ବସ୍ ଓ ଇ ରିକ୍ସାରେ ଯାତ୍ରୀଙ୍କୁ ମାଗଣା ଯାତ୍ରା ସୁବିଧା ପ୍ରଦାନ କରାଯାଉଛି। ସ୍ୱଚ୍ଛ ବାୟୁ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଏହି ଘୋଷଣା କରିଛନ୍ତି। ତେବେ ମୋ ବସ୍ ସେବାରେ ଇ ବସ୍ ସେବାକୁ ସାମିଲ କରିବା ନେଇ ଗତବର୍ଷ ମେ ମାସରେ ନିଷ୍ପତ୍ତି ନିଆଯାଇଥିଲା। ମୋ ବସ୍ ସେବା କ୍ରୁଟ୍ ସମ୍ପର୍କରେ ସମୀକ୍ଷା କରାଯିବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୋ ଇ ରାଇଡ୍ ଇ ରିକ୍ସା ସେବା ଆରମ୍ଭ କରାଯାଇଥିଲା। ଗତ ଜୁଲାଇ ମାସରେ ମୋ ବସ୍ ସେବାରେ 200 ଆଉ 200ଟି ନୂଆ ବ୍ୟାଟେରୀ ଚାଳିତ ବସ୍ ସାମିଲ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ସମ୍ପନ୍ନ। ଦୋଳିରେ ଝୁଲୁଛନ୍ତି ନନ୍ଦଲାଲା। ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଶେଷ ହେବା ପରେ ଆଜି ନନ୍ଦୋତ୍ସବ ଆରମ୍ଭ ହୋଇଯାଇଛି। କୁନି ଗୋପାଳଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଉତ୍ସବ ମୁଖର ଗାଁଠାରୁ ସହର, ମନ୍ଦିରଠାରୁ ଆରମ୍ଭ କରି ଘରେ ଘରେ ଗୁଞ୍ଜରିତ ହେଉଛି କୃଷ୍ଣଙ୍କ ନାମ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପରେ ଆଜି ନନ୍ଦୋତ୍ସବ ଆରମ୍ଭ ହୋଇଯାଇଛି। ତେବେ ଦୋଳିରେ ଝୁଲି ଝୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କୃଷ୍ଣ। ବୁଧବାର ମନ୍ଦିର ପରିସରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଅବସରରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ବିଶ୍ୱଶାନ୍ତ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଲିକ୍ ହେଲା ଫିଲ୍ମ ଯବାନ। ପ୍ରଥମ ଶୋ ଶେଷ ହେବା ପୂର୍ବରୁ ଲିକ୍ ହେଲା ଯବାନ ଫିଲ୍ମ। ଫିଲ୍ମ ନିର୍ମାତାଙ୍କ ଉପରେ ପଡ଼ିପାରେ ପ୍ରଭାବ। ତେବେ ଶାହରୁଖ ଖାନ ଏବଂ ନୟନତାରାଙ୍କ ଷ୍ଟାରର ଫିଲ୍ମ ଯବାନ ଆଜି ରିଲିଜ୍ ହୋଇଛି। ପ୍ରିଭ୍ୟୁ ଏବଂ ଟ୍ରେଲର ଦେଖିବା ପରେ ଦର୍ଶକମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ିଯାଇଛି। ଏହି ଫିଲ୍ମକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ଅଟଲି କୁମାରଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିବା ଫିଲ୍ମର କ୍ରେଜ୍ ଦୁବାଇର ବୁର୍ଜ ଖଲିଫାଠାରେ ମଧ୍ୟ ଦେଖିବାକୁ ମିଳିଛି। କୁହାଯାଉଛି, ଫିଲ୍ମ ପଠାନ ପରେ ଏବେ ବକ୍ସ ଅଫିସରେ ଧମାକା କରିବ ଯବାନ, ଯାହା ଶାହରୁଖ ଖାନଙ୍କ ଦ୍ୱିତୀୟ ଫିଲ୍ମ। ଏହାରି ମଧ୍ୟରେ ଫିଲ୍ମ ନିର୍ମାଣକାରୀଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖରାପ ଖବର, ଯାହାଦ୍ୱାରା ଫିଲ୍ମ ନିର୍ମାଣକାରୀଙ୍କୁ ବଡ଼ ଝଟକା ଲାଗିଛି। ଫିଲ୍ମ ପାଇଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଦେଖିବାକୁ ମିଳିଛି, ସେହିପରି ଭାବରେ ପାଇରସ୍ କରିବା ପାଇଁ ମଧ୍ୟ ଲୋକମାନେ ଚାହିଁ ବସିଛନ୍ତି। ଫିଲ୍ମ ଯବାନର ପ୍ରଥମ ଶୋ ଶେଷ ନ ହେବା ଆଗରୁ ଏହା ଲିକ୍ ହୋଇଯାଇଥିଲା। ତେବେ ଏହି ପାଇରସର ପ୍ରଭାବ ଫିଲ୍ମ ବ୍ୟବସାୟୀକୁ ମାନ୍ଦା କରିବ। ଦେଖିବା ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଖୋଲିବ କ୍ୟାନ୍ସର ସେଣ୍ଟର। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଅତ୍ୟାଧୁନିକ କ୍ୟାନ୍ସର କେୟାର ସେଣ୍ଟର। ମାଗଣାରେ ମିଳିବ ଅନେକ ଚିକିତ୍ସା। ତେବେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଓ ଭୁବନେଶ୍ୱରର ଏମ୍ସ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସରକାରୀ ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା ପାଇଁ ଉନ୍ନତମାନର ସୁବିଧା ଉପଲବ୍ଧ ନାହିଁ।
ତେଣୁ କ୍ୟାନ୍ସର ରୋଗୀମାନେ ଚିକିତ୍ସା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥାନ୍ତି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଅତ୍ୟାଧୁନିକ କ୍ୟାନ୍ସର କେୟାର ସେଣ୍ଟର ସ୍ଥାପନ ନେଇ ଜୋରସୋରରେ ପ୍ରୟାସ ଆରମ୍ଭ ହୋଇଛି। ସୂଚନା ମୁତାବକ, ଏଥିରେ 50ଟି ଶଯ୍ୟା ରହିବ ଓ ଏଥିପାଇଁ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତାବିତ କ୍ୟାନ୍ସର କେୟାର ସେଣ୍ଟର ପାଇଁ 2022 ମସିହା ଏପ୍ରିଲ ମାସରୁ ଅନୁମୋଦନ ମିଳିଥିଲା। ତେବେ ଗୁରୁଗ୍ରାମର ଏକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ଗତ ମାର୍ଚ୍ଚ ମାସରୁ ତାର କାମ ଆରମ୍ଭ ହୋଇଛି। ଏହି ସେଣ୍ଟରକୁ ଲେଭେଲ 2 କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 50ଟି ଶଯ୍ୟା ରଖାଯିବ। ଦେଖିବା ପରବର୍ତ୍ତୀ ଖବର। କୁଆଡ଼େ ଗଲେ ମାନ୍ୟବର? ଜନ୍ମାଷ୍ଟମୀ, କିନ୍ତୁ ଆଶ୍ରମରେ ନାହାନ୍ତି ବାବା ସାରଥୀ। ଦିନେ ଘଣ୍ଟା ଘଣ୍ଟା ଭଜନ କୀର୍ତ୍ତନରେ କମ୍ପି ଉଠୁଥିଲା ବାବା ସାରଥୀଙ୍କ ବାରିମୂଳ ଆଶ୍ରମ। କିନ୍ତୁ ଆଜି ଏହି ଆଶ୍ରମ ଖାଁ ଖାଁ ମନେ ହେଉଛି। ଦିନେ ଯେଉଁଠି ଧୁମଧାମରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବା ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଥିଲା, ଆଜି ସେଠି ପୂଜା ଟିକେ ବି କରିବା ଅସମ୍ଭବ ହୋଇପଡ଼ୁଛି। କିଛି ବର୍ଷ ତଳେ ବାବା ସାରଥୀଙ୍କୁ ପୂଜା କରିବା ପାଇଁ ଏହି ଆଶ୍ରମରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ନା ଅଛି ପୂଜା, ନା ହେଉଛି ଭଜନ ଜଣାଣ। ଏବେ ପର୍ଯ୍ୟନ୍ତ ଆଶ୍ରମରେ ସୁନସାନ ପରିସ୍ଥିତି ଦେଖାଯାଇଛି। ସନ୍ତୋଷ ରାଉଳ ଓରଫ ସାରଥୀ ବାବା ଏଠାରେ ନିଜର ପ୍ରବଚନ ଦେଉଥିଲେ। କିନ୍ତୁ ବିଭିନ୍ନ ଅର୍ଥନୈତିକ ତଥା ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ଗିରଫ ହେବା ପରଠାରୁ ତାଙ୍କର ଏହି ଆଶ୍ରମକୁ ସିଜ୍ କରିଛି ପୋଲିସ। ଏଠାରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବା ନେଇ ରୋକ ଲଗାଯାଇଛି। ତେବେ ସାରଥୀଙ୍କ ଉପସ୍ଥିତିରେ ଏଠାରେ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ ହେଉଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଆଉ ଆଜି ହେଉଛି ସେହି ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ ଆଶ୍ରମରେ ପାଳନ ହେଉଛି ଏହି ପର୍ବ। ଆଉ ଏହି ଆଶ୍ରମରେ ସାରଥୀ ବାବା ମଧ୍ୟ ନାହାନ୍ତି। ତେଣୁ ଏଠାରେ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ଦେଖାଯାଉନାହିଁ। ବାବା ଥିବା ପର୍ଯ୍ୟନ୍ତ ଜନ୍ମାଷ୍ଟମୀରେ ଏଠାରେ ଅନେକ କାର୍ଯ୍ୟକ୍ରମର ଆୟୋଜନ ହେଉଥିଲା। ଆଶ୍ରମକୁ ସଜାଇ ଜନ୍ମାଷ୍ଟମୀ ପାଳନ କରୁଥିଲେ ସାରଥୀ ଭକ୍ତ। ତେବେ କିନ୍ତୁ ଆଜି ଏହି ଆଶ୍ରମ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ଶସ୍ତା ହେଉଛି ସୁନା ଓ ରୂପା। ତେବେ ଆସନ୍ତୁ ଜାଣିବା ସ୍ମାର୍ଟ ସିଟିରେ କେତେ ରହିଛି ଆଜିର ମୂଲ୍ୟ। ତେବେ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ପାଉଥିବା ବେଳେ ଆଜି ସୁନାର ଦାମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ହ୍ରାସ ପାଇଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଓ 60,000 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କେତେକ ସ୍ଥାନରେ ବୃଦ୍ଧି ପାଉଥିବା ବେଳେ କେତେକ ସ୍ଥାନରେ ଏହାର ଦର ସ୍ଥିର ହୋଇ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଥିବାର ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର 55,300 ଟଙ୍କା ଓ 60,330 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ସୁନାର ଦର 22 କ୍ୟାରେଟ୍ ପ୍ରତି 55,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,330 ଟଙ୍କା ରହିଥିବା ନେଇ ଜଣାପଡ଼ିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ସୁନାର ଦର ଯଥାକ୍ରମେ 55,000 ଟଙ୍କା ରହିଥିବା ବେଳେ 60,000 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ କାର୍ଡର ଚିନ୍ତା ସମାପ୍ତ। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଜାଣନ୍ତୁ କିପରି। ଭାରତର ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ କରାଯାଇଛି। ହିତାଚି ଲିମିଟେଡର ଏକ ସହାୟକ company UPI payment services ATM launch କରିଛି। ଏହି ସୁବିଧା ସାହାଯ୍ୟରେ ବର୍ତ୍ତମାନ ଆପଣ ଡେବିଟ୍ କିମ୍ବା ଏଟିଏମ୍ କାର୍ଡ ବ୍ୟବହାର ନକରି ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ ଭାରତର ଲୋକଙ୍କୁ ଏହି ସୁବିଧା ଯୋଗାଇବା ପାଇଁ National Payment Corporation of India NPCI ସହଯୋଗରେ ୟୁପିଆଇ ଏଟିଏମ୍କୁ ହ୍ୱାଇଟ୍ ଲେବଲ୍ ଏଟିଏମ୍, ଯାହାକି WLA ଭାବରେ ପରିଚିତ କରାଯାଇଛି। ଏହି ଏଟିଏମ୍ ଉପଭୋକ୍ତାମାନଙ୍କୁ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ମାଧ୍ୟମରେ ଦେୟ ଦେବାକୁ ଅନୁମତି ଦେଇଛି। ତେବେ ମୁମ୍ବାଇର ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ରବି ସୁତାନଜାନୀ କୁମାର ଏକ ଭିଡ଼ିଓ ମାଧ୍ୟମରେ ଡେମୋ ସେୟାର କରିଛନ୍ତି, ଯେଉଁଥିରେ ୟୁପିଆଇ ଏଟିଏମ୍ ଟଚ୍ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଡାହାଣ ପାର୍ଶ୍ୱରେ ୟୁପିଆଇ କାର୍ଡଲେସ୍ କ୍ୟାସ୍ ଉପରେ ଟ୍ୟାପ୍ କରିବା ଦ୍ୱାରା ନଗଦ ରାଶି ବିକଳ୍ପ ପାଇଁ ବଟନ୍ ଦିଆଯାଇଛି। ଏହା ସହିତ ଅନ୍ୟ ଏକ ୱିଣ୍ଡୋ ଖୋଲିବ, ଯେପରିକି 100, 500, 1000, 2000 ଏବଂ 5000 ଏବଂ ଅନ୍ୟାନ୍ୟ ପରିମାଣ ବାଛିବା ପାଇଁ ମଧ୍ୟ ବଟନ୍ ଅଛି। ଏହାକୁ ବାଛିବା ପରେ କ୍ୟୁଆର୍ କୋଡ୍ ସ୍କ୍ରିନ୍ରେ ଦେଖାଯାଏ। ଅଧିକା ପରବର୍ତ୍ତୀ ଖବର, 22% ଶସ୍ତା ହେବ ଏହି ଡାଲି। ସରକାର ଦେଲେ ଖୁସି ଖବର। ଡାଲି ଉପରୁ ଛାଡ଼ କଲେ ଆମଦାନୀ ଶୁଳ୍କ। ଏବେ 22% ଶସ୍ତା ହୋଇଯିବ ଏହି ଡାଲି।
ପନିପରିବା ସହିତ ଡାଲିର ଦର ବୃଦ୍ଧି ସାଧାରଣ ଜନତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛୁ। ଖୁସି ଖବରଟି ହେଉଛି, ସରକାର ସାଧାରଣ ଜନତାଙ୍କ ଲାଗି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର ଆମେରିକାରୁ ଆମଦାନୀ ହେଉଥିବା ମସୁର ଡାଲି ଉପରେ ଆମଦାନୀ ଶୁଳ୍କ ଛାଡ଼ କରିଦେଇଛନ୍ତି। ଏହା ବ୍ୟତୀତ ଦେଶ ଭିତରେ ଡାଲିର ଅବୈଧ ଭଣ୍ଡାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ସମସ୍ତ ସମ୍ଭାବିତ ଦିଗରୁ ଡାଲି ଯୋଗାଣ ସୁନିଶ୍ଚିତ କରିବା। ଘରୋଇ ବଜାରରେ ଡାଲିର ମୂଲ୍ୟ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେହିପରି ମାସକ ଭିତରେ ଏବେ ହରଡ଼ ଡାଲିର ମୂଲ୍ୟ 25% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।